ଶଙ୍ଖାୟ ସପରିବାରାୟ ସାୟୁଧାୟ ସଶକ୍ତିକାୟ ନମଃ।
ଆବାହୟାମି ଅତ୍ରାଗଚ୍ଛः।
କପାଳେଭ୍ୟో ବଜ୍ରାଦିଶସ୍ତ୍ରେଭ୍ୟୋ ଶଙ୍ଖାୟ ସପରିବାରାୟ ସାୟୁଧାୟ ସଶକ୍ତିକାୟ ଆବାହୟାମି ଚକ୍ଷତಂ
ସମର୍ପୟାମି।
जलं सर्वङ्गजलस्नानं पञ्चामृतेन स्नानं शुद्धोदकस्नानं गन्धं नमः कुङ्कुमं सिन्दूरादिकं च समर्पयामः। ନମସ୍କାର ନମୋ ନମଃ। ଆଘ୍ରାଣେ ଧୂପମାଘ୍ରାପୟାମି ଦର୍ଶୟାମି ଧୂପଦୀପାଞ୍ଜଲିଗଙ୍ଗାଚମନୀୟ ସ୍ୱାହା। ନୈବେଦ୍ୟପାତ୍ରେ ନୈବେଦ୍ୟ ସଂସ୍ଥାପ୍ୟ
ଏଇଟା କେନ୍ତା ହଉଥିଲା?
ନୈବେଦ୍ୟं ନିବେଦୟାମି। ନୈବେଦ୍ୟାନ୍ତିରମିଦं ଆଚମନୀୟं ତଥା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତବିଧାରସି ସ୍ୱାହା। ନୈବେଦ୍ୟାନ୍ତେ ପୁନରାଚମନୀୟं ଫलं ସମର୍ପୟାମି।
କେନ୍ତା ହଉଥିଲା?
ସମର୍ପୟାମି। ଦକ୍ଷିଣାର୍ଘ୍ୟं ସମର୍ପୟାମି। ହସ୍ତେ
ପୂଜା କରୁଛନ୍ ଆଉ ଏନ୍ତା ଏନ୍ତା ପୂଜା କରୁଛନ୍। ଏଇଟା ସେ ଯେନ୍ ଯାଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହଉଛି କାଳୀ ମନ୍ଦିର, ଆମେ ଆଇଛୁଁ ଦେଖି। ତ ଆଗରୁ ବି କହିଥିଲି, ଦିୱାଲୀ ଏଥର 3 ଦିନ ହଉଛି ଯାତ୍ରା କାଳୀ ପୂଜା ଆମର୍ ପାଖେ ଯେନ୍ ହେସି ରେଙ୍ଗାଲି କ୍ୟାମ୍ପରେ। ତ ଏଇଟା ଆମେ ସକାଳ ବେଲି ଆଇଛୁଁ ଆଉ ଦିୱାଲୀ ଦିନ, ଆଉ ସନ୍ଧ୍ୟାରେ ବହୁତ ଭିଡ଼ ହେବା, ହେଥିଲାଗି ନାଇଁ ଆସୁ। ଆଉ ଆର ଦିନ ବେଲବୁଡ଼ାକେ ଆମୁ, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ଜେଲି, ମୁଇଁ ଆଉ ବାବୁ ଆଉ ବାବୁର ବାପା ଆଇଛୁଁ, ଚାରି ଲୋକ ସ୍କୁଟିରେ। ଆଉ ଇଆଡ଼େ ସବୁ ଟିକେ ବୁଲାବୁଲି କରିଛୁଁ। ଆଉ ସବୁ ଏଇଟା ଟିକେ ମାନେ ଫ୍ରି ଅଛି।
ଭବନ୍ତୁ। ଓଁ ଶ୍ରୀମନ୍ମହାଗଣାଧିପତये ନମଃ। ନମୋ ଭଗବତେ ଶମ୍ଭ ସଦା। ॐ ଗାତ୍ରं ଭସ୍ମସିतं ସିतं ଚ ହସିतं ହସ୍ତେ କପାଳସିतं ଖଟ୍ୱାଙ୍ଗं ଚ ସିतं ସିତଶ୍ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଳେ।
ଏ ସିତି, ହାଇ କର। ଏଇଟା ଦିୱାଲୀର ଆର ଦିନ ବେଲବୁଡ଼ାଟେ, ମାନେ 2 ଦିନ ଟିକେ ଟିକେ ଏଡ଼ିଟ୍ କରିଦେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ କାଳୀ ମନ୍ଦିର, ଆଉ ପାଖେ ପେଣ୍ଡାଲ ଅଛେ। ତ ଏଇଟା ବେଲ୍ ବୁଡ଼ି ଗଲାନ, ଆଉ ବେଲ୍ ବୁଡ଼ାଟେ ସନ୍ଧ୍ୟା ବେଲଟା ଆରି ଦିନ, ଆଉ ଯେଦିନ ଯାତ୍ରା ହେଲା ସେଦିନ ନା ଆସି, ବାକି ସମସ୍ତେ 3 ଦିନ ଯାଇ ଯାତ୍ରା ଏଇଟା ଦେଖିଛନ୍ ଏବେ। ଏଇଟା ଦେଖୁନ୍ ପେତେନ୍, ମାନେ ମ୍ୟୁଜିକ୍ ଦେଇଦେଲେ ମାନେ ଏନ୍ତା ଚିଲ୍ଲଉଛେ ପେତେନ୍ଟା, ଡରି ଯାଉଛନ୍ ଛୁଆମାନେ ପୁରା ଜୋର ଜୋର ସେ, କେତେ ଦୂର ଯାକ ଶୁଭୁଛେ। ତ ଏଇଟା ସକାଳ ବେଲି କାଣା ହେସି ନା, ଏଇଟା ଏନ୍ତା କରି ଷ୍ଟାଚୁ ଭଳିଆ ରହିଥିସି, ଆଉ ସନ୍ଧ୍ୟା ବେଲିଆ ଏଇଟା ମଟର ଚାଲୁ କରସନ୍, ସେଥିର୍ଲାଗି ବୋଲିକରି ସବୁ ଏଇଟା ଆକ୍ଟିଭ୍ ହେଇଯାଏସି। ଆଉ ଯେନ୍ଟା ମାନେ ଯେନ୍ତା କରବାର୍ ଅଛି ସେଟା ଷ୍ଟାର୍ଟ ହେଇଯାଏସି। ନା ତ ସକାଳ ବେଲି ଆମେ ଯେନ୍ ଆଇଥିନୁ କିନି, ମାନେ ଯେନ୍ତା ଫଟୋ ମାନେ ଷ୍ଟାଚୁ ଯେନ୍ତା ବନାସନ୍ ହେନ୍ତା ଥିଲା, ଲେକିନ୍ ଇହାଦେ ତାଙ୍କର୍ ଆକ୍ଟିଭିଟି ଏଇଟା ପୁରା ଦେଖଉଛେ, କେନ୍ତା କେନ୍ତା ସେଟିଂ କରିଛନ୍ ଯେ। ତ ଏଇଟା ହନୁମାନ ବି ଦେଖୁନ୍, ଛାତି ମାନେ ଚିରି ଦେଲେ କି ସୀତା, ରାମ ସୀତା ବାହାରୁଛନ୍। ଆଉ ଏଇଟା ଦେଖୁନ୍ ବରୁଆ, ଆଉ ସେଇଟା ତାନ୍ତ୍ରିକ ଏଇଟା ମନ୍ତ୍ର ପାଠ କରୁଛେ, ଦୀପଟେ ଧରିକି ଚାଲୁଛେ, ଆଉ ଏଇଟା ବରୁଆ ଜୁପୁଛି ଇନ।
ତ ଯେନ୍ତା ଗାଁ ମାନଙ୍କୁ ହେସି ଅନ୍ଧବିଶ୍ୱାସ, ମାନେ ଯେନ୍ତା କରସନ୍ କି କାହାକେ ଭୂତ ପେତେନ୍ ଛଡ଼ାବାର୍ ଲାଗି ଗୁନିଆ ଡାକସନ୍, ତ ସେଥିର୍ ପ୍ରତିଛବି ଇନ ଦର୍ଶାଯାଇଛେ। ଲୋକମାନେ ବହୁତ ପସନ୍ଦ କରିଛନ୍ ଦେଖବାର୍କେ। ଆଉ ଏଇଟା ହଉଛି ଭଗବାନ ଶିବ ଆଉ ଏଇଟା ପାର୍ବତୀର ବିବାହ। ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଆଉ କମେଣ୍ଟ କରବେ। ଆଉ ନେକ୍ସଟ ଦେଖମା କାଣା ଅଛି ଯେ ଏଇଟା ହଉଛନ୍ ମାନେ ଅନନ୍ତ ଶୟନ, ଭଗବାନ ବିଷ୍ଣୁ ଶୋଇଛନ୍ ଆଉ ଲକ୍ଷ୍ମୀ ତାଙ୍କର୍ ପାଖେ ବସିକରି ଏଇଟା ଗୋଡ଼ ଚିପୁଛନ୍। ବହୁତ ସୁନ୍ଦର ଲାଗୁଛେ ଏସବୁ ଦେଖିକରି। ଆଉ ନେକ୍ସଟ ଅଛନ୍ ମାନେ ଅଗ୍ର ପୂଜା ଗଣେଶ। ଆଉ ଯେନ୍ଟାକି ଆମେ ଯେନ୍ ପୂଜା ପାଠ କଲେ ଭଗବାନ ଗଣେଶକେ ପୂଜା କରସୁଁ। ତ ଏଇଟା ଦୀପ ଗୋଟେ ହାତେ ଆଉ ଘଣ୍ଟି ଗୋଟେ ହାତେ ଧରିଛନ୍। ଏଇଟା ଯେନ୍ଟାକି ହଲୁଛେ।